ଉତ୍ସବ ଉପଲକ୍ଷେ ଆମେ ଦୁଇଟା କୀର୍ତ୍ତନ ବାଡ଼ି ଧାଇଁ ଆସିଛୁ। ଗୋଟେ ହେଲେ ହୁକୁମା, ଆଉ ଗୋଟେ ହେଲେ ପତିସା। ଆମେ ଯୋଉ କୀର୍ତ୍ତନ କରି ଆସିଛୁ, ହେଲେ ଅସଂଖ୍ୟ ଭକ୍ତବୃନ୍ଦ ମାନେ, ଆମର ମା ମାଉସୀ ମାନେ, କୁନି କୁନି ଭାଇ ଭଉଣୀ ମାନେ ବାବୁରି ଏଇ ଜାଗାରେ କାଁ କରି ରୁଣ୍ଡୀଭୂତ ହୋଇଛନ୍ତି। ଦେଖୁଛୁ କେନ୍ତା ଗରମର ସମୟ ହେଲେ ମଧ୍ୟ ଆଜ୍ଞା ମାନେ ଆସିଛନ୍ତି ବୋଲି କାଁ କରି ବାବୁରେ ଜମ୍ବୁଦ୍ୱୀପରେ, ଭାରତ ବର୍ଷରେ, ଭରତ ଖଣ୍ଡରେ, ଆର୍ଯ୍ୟବର୍ତ୍ତର ବାବୁରେ ଶ୍ରେଷ୍ଠ ପୁରାଣ ଶ୍ରୀମଦ ଭାଗବତ ମହାପୁରାଣରେ ବାବୁରେ କବି ଅତିବଡ଼ି ଜଗନ୍ନାଥ ଦାସ ପ୍ରମାଣ ଦେଲେ। ଆଜ୍ଞା ମାନେ କାହିଁକି ଆସିଛ? ଭକ୍ତବୀରେ କାଁ ବୋଲୁଛେ? ଆରେ ରସେ ରସିକ ଜନ ଯେତେ, ରସେ ରସିକ। ଆଜ୍ଞା ମାନେ ସବୁ କଥାରେ ରସିଆ ଅଛନ୍। ଆଜକାଲି ଦୁନିଆରେ ଯେତିକି ବି କାମ ହଉଛେ ସବୁ ରସିଆ ମାନଙ୍କର ଲାଗି। ଫୁଟବଲ ଖେଳ ହଉ, କ୍ରିକେଟ ଖେଳ ହଉ, ଗୀତ ହଉ, ନାଚ ହଉ କି ଦୌଡ଼ ହଉ, ରସେ ରସିକ ଜନ ଯେତେ। ଭକ୍ତରେ କାମୁଛେ ଏ ରସ ଛାଡ଼ିବ କେମନ୍ତେ? ବାବୁରେ, ଯିଏ ଯେନ୍ତି ରସିଆ, ସେ ରସକେ ସେ ଛାଡ଼ି ନା ପାରେ। ତେଣୁ ଆମର କୋଶଲି କଳାରେ ଲେଖେ ଇମାନ କେ ରସିଆ ଅଭାବେ ସ୍ୱଭାବେ ଆହୁ ନିଶା, ଗଞ୍ଜେଇ ନିଶା, ଭାଙ୍ଗ ନିଶା, ମଦ ନିଶା ହେସି ଛାଡ଼ି, ହେଲେ ହରିନାମ ନିଶା ନାଇଁ ହୁଏ ଛାଡ଼ି, ଦେଲେ ବି ତ ଟଣ୍ଟି ମାରି। ବାବୁ, କି ହରି ନାମରେ କି ଭଗବାନଙ୍କର ନାମରେ, ପ୍ରଭୁଙ୍କର ନାମରେ ଏନ୍ତା କାଣା ରସ ଅଛି ଯେ ଆମେ ଛାଡ଼ି ନା ପାରୁ? ବାବୁରେ, ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ପ୍ରମାଣ ଦେଲେ। ଭକ୍ତବୀରେ କାମୁଛେ ଏ ହରି ନାମେ କି ରସ ଅଛି। ରେ ମନୁଆ, ଆରେ ପାନ କଲା ଲୋକ ସିନା ଜାଣିଛି ହରି ନାମେ। ଯିଏ ଚାଖିଛେ ସେ ଜାଣିছে ଏଇ ହରି ନାମର ମଜା। ଭକ୍ତବୀରେ, ରେ ପାନ କଲା ଲୋକ ଆର୍ କାମରେ ରେ ବାବୁ, ଆରେ ଯେ କା ଚାଖିଛି ସେ କା ଜାଣିଛି। ଯିଏ ଚାଖିଛେ ସେ ସିନା ଜାଣବା। ଅଯୋଧ୍ୟା ଜଣେ ନା ଯାଇ, ଏ ବାବୁ, ଜଣେ ଯଦି ଅଯୋଧ୍ୟା ନା ଯାଇ ତାକେ ଅଯୋଧ୍ୟାର କଥା ପଚାରିବ, ସେ ଜାଣିପାରବା? ଯେ କା ଚାଖିଛି ସେ କା ଜାଣିଛି। ଭକ୍ତବୀରେ, ଆରେ ନ ଚାଖିବା ଲୋକ ଆଜ୍ଞା, ଯେନ୍ତା ସବୁଥିରେ ଗୋଟେ ସ୍ୱାଦ ଅଛି, ସିଙ୍ଗଡ଼ା ଗୋଟେ ସ୍ୱାଦ ଅଛି। ଆମର ବାବରେ କର୍ତ୍ତା ଆମକୁ ବ୍ରେଡ ଚପ୍ ଦେଇଥିଲେ, ତାର ବି ଗୋଟେ ସ୍ୱାଦ ଥିଲା। ମିଠା ଦେଇଥିଲେ, ତାର ବି ସ୍ୱାଦ ଥିଲା। ସେନ୍ତା କି ଭଗବାନଙ୍କର ନାମ ବାବରେ ସ୍ୱାଦଟା କେନ୍ତା କବି ପ୍ରମାଣ ଦେଲେ। ଭକ୍ତବୀରେ, ଏ ହରି ନାମ ଅମୃତ ରସ ପିଉଥାଏ ମୂଢ଼ ମାନସ। ହରି ନାମ। ହେଲେ ଇ ରସଟା ମିଲସି କେନୁ?
କୀର୍ତ୍ତିଗାନ କରି ଆସିଛି। ଯୁଧିଷ୍ଠିର ପ୍ରାପ୍ତ କନ୍ୟା ନକୁଳେ ବିବାହୀ। ସେଇ ନବଜାତ ଶିଶୁ ପୁତ୍ରର ବାବୁରେ ଯୁଧିଷ୍ଠିର ପ୍ରାପ୍ତ କନ୍ୟା। ଯୁଦ୍ଧରେ ଯିଏ ସଦାସର୍ବଦା ପ୍ରିୟ ଥାଏ କିଏ ବାବୁ? ପର୍ବତ। ପ୍ରାପ୍ତ କନ୍ୟା ପର୍ବତର ଜାତ ହେଲେ ମାତା ପାର୍ବତୀ। ନକୁଳେ ବିବାହିତା, ଯାହାର କୁଳ ଗୋତ୍ର ବାହିତାଙ୍କୁ ବିବାହ କରିଛନ୍ତି କିଏ? ଦେବଦେବ ମହାଦେବ। ସହଦେବ ପୂଜିତା, ଯାହାର ଚରଣ କମଳରେ ଶହ ଶହ ଦେବତା ମାନେ ପୂଜା କରନ୍ତି। ସେଇ ମାତା ଅମ୍ବେ ଅମ୍ବାଲିକା କାମ୍ପାଲେ ବା ଦୁର୍ଗା ଦୁର୍ଗତି ନାଶିନୀ ସେଇ ନବଜାତ ଶିଶୁପୁତ୍ର ଭାବରେ ସର୍ବ ମଙ୍ଗଳ କରନ୍ତୁ। ଆମର ବାବରେ ସାହୁ ପରିବାର, ଗ୍ରାମବାସୀ, ଅଞ୍ଚଳବାସୀ, ସର୍ବ ଭକ୍ତ ସମାଜ ମଙ୍ଗଳ କରନ୍ତୁ। ଏକ ବାର ଆଉ ଏକ ବାର ଆଉ ଏକ ବାର। ଏ ବାବୁ, ଏହା କଳାକାରଟା ବୁଝିଲୁ କି? ତ ଇ ଜାଗାରେ ତୁଇ ଟେକି ହେଇକି ପଳେଇ ନା ପାରୁ, ବୁଝିପାରୁଛୁ କି? ଏରା ସଭା ସମୁଦ୍ର ଗୁରୁଜନ ମଣ୍ଡଳୀ। ପ୍ରଥମରେ ଟିକେ ସଭାକେ ବନ୍ଦନା କରବା। କେନ୍ତା ବୋଲରେ ସପ୍ତମୀରେ ଆହା ଶୁଣିବ କି ମୋର କୃଷ୍ଣ ପ୍ରେମୀ ବୃନ୍ଦ, ହେ ସୁସିଦ୍ଧ ପ୍ରଭୁ ସେବକ। ଶୁଣିବ କି ମୋର କୃଷ୍ଣ ପ୍ରେମୀ ବୃନ୍ଦ, ସୁସିଦ୍ଧ ପ୍ରଭୁ ସେବକ। ଏ ବାବୁ, ଆମେ ବିଦ୍ୟା ବାଟି ପଢିଛୁ, ଏରା ବର୍ଷକେ କୀର୍ତ୍ତନ କାଁ କରି ବସିକି ଠକା ଠୁକି ନୁହେସି। ବେଦଇ ପାଦ ବୈଷ୍ଣବୀ ପ୍ରମାଦ। ବର୍ଷ କୀର୍ତ୍ତନ ଅନ୍ୟ ନାମ ହଉଛି ବାଦ କୀର୍ତ୍ତନ। ଟିକେ ବାଦ ବିବାଦ ଯଦି ନା ହେଲା ତାହେଲେ ମଜା ନାହିଁ। ଆମର ଭାଇ ବି ଭାଗବତ ଗାଇଲେ ଆର ମୁଇଁ ବି ଭାଗବତ ଗାଇଲି। ଭାଗବତ, ଶ୍ରୀମଦ ଭାଗବତ ହେଲା 12 ସ୍କନ୍ଦ ବା ଦ୍ୱାଦଶ ସ୍କନ୍ଦ। ବାବରେ, 12 ସ୍କନ୍ଦ ଭାଗବତ କେ 12ଟା ଦ୍ୱନ୍ଦ୍ୱ ଅଛି। ମୋର ଭାଇ ଦାମୋଦର, ସେ 12ଟା ଦ୍ୱନ୍ଦ୍ୱ କେନ୍ କେନ୍ଟା? ପ୍ରତ୍ୟେକ ସ୍କନ୍ଦରେ ଗୋଟେ ଗୋଟେ ଦ୍ୱନ୍ଦ୍ୱ ଅଛି, ସେ ଦ୍ୱନ୍ଦ୍ୱ ଗୁଡାକ କେନ୍ କେନ୍ଟା? ଏ ବିଜି ଏ ଶୁଣିବ କି ମୋର କୃଷ୍ଣ ପ୍ରେମୀ ବୃନ୍ଦ, ସୁସିଦ୍ଧ ପ୍ରଭୁ ସେବକ ହେ, ଆସିଅଛ ଯେତେ ଭକତ ହେ ପଣ୍ଡିତ ହେ, ଆସିଅଛ ଯେତେ ଭକତ। ହେ ମୋର କୃଷ୍ଣ ପ୍ରେମବୃନ୍ଦ, ଗୁଣୀଜନ, ଜ୍ଞାନୀଜନ, ପଣ୍ଡିତ ଜନ ଗୁଡାକ, ଏ ଶୁଣିବ କି ମୋର କୃଷ୍ଣ ପ୍ରେମୀ। ଆସିଅଛ, ବସିଅଛ, ଆସିଅଛ। ଇଆଡ଼େ ଘୋଷଯାତ୍ରା ଚାଲିছে, ଇଆଡ଼େ ସାହୁ ପରିବାର ଭାବରେ ଅନ୍ନପ୍ରାଶନ ଉତ୍ସବ ଚାଲିଛି। ଆଜି ମହଦା ଗାଁଟା ଦେଖିକିରି ମୋର ମନଟା ଲୁଭେଇ ଯାଇଛି, ମୋର ମନଟା ହଜି ଯାଇଛି। ଆଜି ବାବରେ ଗୁରୁଜନମାନଙ୍କୁ ହାତ ଟେକିକିରି ମୁଁ ଛୋଟିଆ କଳାକାର କହୁଛେ, ଏ ପିଲେ, ଆରେ ଜାଣିନି ପୁରାଣ ଶାସ୍ତ୍ର ବ୍ୟାକରଣ, ଅଜ୍ଞାନ ମୂର୍ଖ ଦୀନ। ଜାଣିନି ପୁରାଣ। ଯଦି ଆପଣମାନଙ୍କର ଆଶୀର୍ବାଦ ହେବା, ନିଶ୍ଚୟ କିଛି ହରି ଅଛନ୍ତି।